ସାର୍, କେନ୍ଦ୍ରୀୟ ବଜେଟ୍ ଆସିଲା। କେନ୍ଦ୍ରୀୟ ବଜେଟରେ ଏଥର ଓଡ଼ିଶାବାସୀ ଯେମିତି ଆଶା କରିଥିଲେ, ସେମିତି କିଛି ଫଳ ଆସିଲା ନାହିଁ। ତେବେ କେନ୍ଦ୍ର ସରକାରଙ୍କର କେବେ ଆଖି ପଡ଼ିବ ଓଡ଼ିଶା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛେ, ଯୋଉଠି ଆଗରେ ଇଲେକ୍ସନ ଅଛି, ତାକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ବିହାରରେ ଆଗକୁ ଇଲେକ୍ସନ ଅଛି, ତେଣୁ ଜଣାପଡୁଛି ଏଟା ବିହାରକୁ ସ୍ପେଶାଲ ଏମ୍ଫାସିସ୍ ଦିଆଯାଇଛି। ଓଡ଼ିଶାରେ ଇଲେକ୍ସନ ସରିଗଲା, ତେଣୁ ଆଗକୁ ଇଲେକ୍ସନ ନାହିଁ, ତେଣୁ ନିଶ୍ଚିତ ଭାବରେ କମ ଗୁରୁତ୍ୱ ପାଇଛି ଓଡ଼ିଶାକୁ। ଓଡ଼ିଶାକୁ ଆମେ ଯୋଉ ଆଶା କରୁଥିଲେ, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ସେଇ ଦୃଷ୍ଟିରୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟିରେ ବିଚାର କରାଯିବ ବଜେଟରେ, ତାର କୌଣସି ଝଲକ ଆମେ ବଜେଟରେ ଦେଖୁନାହିଁ। ଯୋଉଗୁଡାକ ହେଇଛି, ସେଗୁଡା ସବୁ ଗତାନୁଗତିକ ଢାଞ୍ଚାରେ ଆସିଛି ଏବଂ ସେଥିରେ ବିଶେଷ କିଛି ଆମେ ଓଡ଼ିଶା ରିଲେଟେଡ, ଓଡ଼ିଶା ସ୍ପେସିଫିକ କିଛି ନାହିଁ।
ଓଡ଼ିଶା କାହିଁକି ଗୁରୁତ୍ୱ ଦିଆଗଲାନି, ଯେତେବେଳେ ଓଡ଼ିଶା 20ଟି ଏମପିଙ୍କୁ ଦେଇଛି?
ନିଶ୍ଚିତ ଭାବରେ ଓଡ଼ିଶାରୁ ସେ ସ୍ୱର ଉଠିବା ଦରକାର, ଆମେ ଦେଖିବା ଦରକାର। ଯେହେତୁ ଲୋକସଭାରେ ଆମର ବିଜେଡିର ଯିଏଠି ବିରୋଧୀ ଦଳ, ସେ ତାଙ୍କର କେହି ନାହାନ୍ତି, ତେଣୁ ରାଜ୍ୟସଭାରେ ଆକୁ କିଭଳି ଭାବରେ ସେମାନେ ଉଠାଉଛନ୍ତି ଅପୋଜିସନ, ତାକୁ ଦେଖିବା କଥା। କଂଗ୍ରେସ କେମିତି କହୁଛି, ବିଜେଡି କଣ କରୁଛି, ତାକୁ ଦେଖିବାର କଥା। ଏବଂ ଏଠି ମଧ୍ୟ ଯୋଉମାନେ ବିଜେପି, ଯୋଉମାନେ କ୍ଷମତାରେ ରହିଲେ, ସେମାନେ ପ୍ରଥମେ ମାଟିର କଥାକୁ ଗୁରୁତ୍ୱ ଦେବା ଉଚିତ। ପାର୍ଟି ଅପେକ୍ଷା ମାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ଯେତେବେଳେ ରାଜ୍ୟର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ଆସୁଛି, ସେତେବେଳେ ସେମାନେ ମଧ୍ୟ କେନ୍ଦ୍ରରେ ସେଇ ଅନୁସାରେ ଦାବି କରିବା ଦରକାର। ତେଣୁ କେନ୍ଦ୍ରରେ ତାଙ୍କ ନିଜ ଦଳର ସରକାର ଅଛନ୍ତି, ଏଇଟା ତାଙ୍କ ଓଡ଼ିଶା ପାଇଁ ଗୋଟେ ସ୍କୋପ। ଏ ସ୍କୋପଟା ଓଡ଼ିଶା ଏହାର ଫାଇଦା, ଭରପୁର ଫାଇଦା ଓଡ଼ିଶା ନେବା କଥା। କେତେବେଳେ ଫାଇଦା ନେଇପାରିବ? ଶାସନ କ୍ଷମତାରେ ଥିବା ଓଡ଼ିଶାରେ ଯୋଉ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ଅଛନ୍ତି, ତାର ନେତା, ତାର ସାଂସଦ, ତାର ବିଧାୟକ, ତାର ମନ୍ତ୍ରୀ, ସେମାନେ ଯଦି ସକ୍ରିୟ ହେବେ ଏବଂ ସେଇ ଭଳି ଭାବରେ ଯୁକ୍ତି କେନ୍ଦ୍ର ନିକଟରେ ଉପସ୍ଥାପନ କରିପାରିବେ, ନିଶ୍ଚିତ ଭାବରେ ଓଡ଼ିଶା ଗୁରୁତ୍ୱ ପାଇବ। ମତେ ଲାଗୁଛି କୋଉଠି ନା କୋଉଠି ଏମାନେ ଟିକେ ନରମି ଯାଉଛନ୍ତି, ଯୋଉଥିପାଇଁ ଓଡ଼ିଶା ଗୁରୁତ୍ୱ ପାଇନି।
ସାର୍, ସବୁ ବଜେଟ୍ ବିହାର ସେଣ୍ଟ୍ରିକ କାହିଁକି ହେଇଯାଉଛି? କାହିଁକି?
ଇଲେକ୍ସନ ବର୍ତ୍ତମାନ କଥା ହଉଛି, ସୂତା ଖିଅରେ ସରକାର ଝୁଲୁଛି। ଯୋଉଦିନ ମୋଦି, ବର୍ତ୍ତମାନ ନୀତିଶ କୁମାର ତାଙ୍କର କଡ଼ ଲେଉଟେଇ ଦେବେ, ସରକାର କଣ ଅବସ୍ଥା ହବ ସମସ୍ତେ ଜାଣିଛନ୍ତି। ତେଣୁ ନୀତିଶ କୁମାରକୁ ଖୁସି କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ବଜେଟ। ଏଇଟା ସାରା ଦେଶରେ ଆଲୋଚନା ହଉଛି, ଏଇଟା ଖୋଲାଖୋଲି କଥା।
ଯେତେବେଳେ ପୂର୍ବତର ବଜେଟ୍ ଆସିଥିଲା, କୁହାଯାଉଥିଲା ଆରଥରକ ବଜେଟରେ ଓଡ଼ିଶା ଉପରେ ଗୁରୁତ୍ୱ ରହିବ, କିନ୍ତୁ ଏବେ ପର୍ଯ୍ୟନ୍ତ ତା ପ୍ରତିଫଳନ
ରହିବା କଥା, ରହିବାର ଥିଲା। କାରଣ ଓଡ଼ିଶା ପାଇଁ ସରକାର ଯୋଉ ବର୍ତ୍ତମାନ କେନ୍ଦ୍ରରେ ଯୋଉ ସରକାରଟି ଆସିଛି, ସେଥିରେ ଓଡ଼ିଶାର ଭୂମିକା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ମତେ ଲାଗୁଛି ଯେ ସରକାରକୁ ଆସିଗଲା ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସେ କଥାଟି ଭୁଲି ଯାଇଛନ୍ତି।